ସାଇ ବାବାଙ୍କ ଉପରେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ବିବାଦୀୟ ବୟାନ। ସାଇ ସନ୍ଥ ହୋଇପାରନ୍ତି, ଫକୀର ହୋଇପାରନ୍ତି, କିନ୍ତୁ ଭଗବାନ ନୁହନ୍ତି। ଲୋକଙ୍କ ଭାବ ବେଗକୁ ନେଇ ଏମିତି କିଛି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ବାବା ବାଗେଶ୍ୱର, ଯେଉଁ ମନ୍ତବ୍ୟକୁ ନେଇ ମହାରାଷ୍ଟ୍ରରେ ଆରମ୍ଭ ହୋଇଛି ତୁମ୍ବି ତୁଫାନ। ସେ ସିଧାସଳଖ କହିଛନ୍ତି, ଶୃଗାଳର ଚର୍ମ ପିନ୍ଧି କେହି ଜଣେ ସିଂହ ହୋଇଯିବନି ବୋଲି କଟାକ୍ଷ କରି କହିଛନ୍ତି ଭଗବାନ ସାଇଙ୍କୁ। ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଲୋକଙ୍କ ସାମ୍ନାରେ କହିଥିଲେ, ମୋ ଧର୍ମର ଗୁରୁ ଶଙ୍କରାଚାର୍ଯ୍ୟ ସାଇନାଥ ବା ସାଇବାବାଙ୍କୁ କୌଣସି ଦେବତାଙ୍କର ସ୍ଥାନ ଦେଇନାହାନ୍ତି। ଆଉ ଶଙ୍କରାଚାର୍ଯ୍ୟଙ୍କ କଥା ମାନିବା ପ୍ରତ୍ୟେକ ସନାତନ ଧର୍ମର କର୍ତ୍ତବ୍ୟ, କାରଣ ସେ ନିଜ ଧର୍ମର ପ୍ରଧାନମନ୍ତ୍ରୀ। ଆମେ ଆମର ବ୍ୟକ୍ତିଗତ ବିଶ୍ୱାସ ଉପରେ କଥାବାର୍ତ୍ତା କରୁନାହୁଁ। ଆମେ କାହା ବିଶ୍ୱାସକୁ ଆଘାତ କରିପାରିବୁ ନାହିଁ। ଯାହାର ଯେମିତି ବିଶ୍ୱାସ ସେ ରଖନ୍ତୁ, ଏଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ସାଇ ଭଗବାନ ନୁହନ୍ତି, ଏହା ଆମର ଶଙ୍କରାଚାର୍ଯ୍ୟ କୁହନ୍ତି। ତେବେ ବାବା ବାଗେଶ୍ୱରଙ୍କ ଏଭଳି ମନ୍ତବ୍ୟ ପରେ ସାରା ଦେଶରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଲୋକମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ମହାରାଷ୍ଟ୍ରରେ ଏଥିପାଇଁ ଚାଲିଛି ଜୋରସୋର ବିରୋଧ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।